ଉପରେ 22 କୋଟି 20 ଲକ୍ଷର ଜରିମାନା। ଡିସେମ୍ବର ବିମାନ ସେବା ବ୍ୟାହତ ପାଇଁ ଫାଇନ୍ ଲଗାଇଲା ଡିଜିସିଏ। 3ରୁ 5 ତାରିଖ ମଧ୍ୟରେ ରଦ୍ଦ ହୋଇଥିଲା 2507 ବିମାନ। ଯାତ୍ରୀ ହନ୍ତସନ୍ତକୁ ଦୃଷ୍ଟିରେ ରଖି ଚାରିଜଣିଆ କମିଟି ରିପୋର୍ଟ ଆଧାରରେ ଆକ୍ସନ। ନିୟମର ସୁନିଶ୍ଚିତ ପାଳନ କରିବାକୁ 50 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବାକୁ ନିର୍ଦ୍ଦେଶ। ବିଜେଡିକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ଫେଲ୍ ମାରିଲା ମିଡ୍ ଡେ ଅପରେସନ। ଅରବିନ୍ଦ ଓ ସନାଙ୍କ ଉପରେ ବର୍ଷିଲେ ଲେନିନ୍ ମହାନ୍ତି। ବିଜୟ ମହାପାତ୍ରଙ୍କୁ ବି ଟାର୍ଗେଟ। କହିଲେ, ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କୁ କେବେ ବି କରାଯାଏନି ବରଦାସ୍ତ। ନିଜ ବିରୋଧରେ ଅଭିଯୋଗକୁ ଭିତ୍ତିହୀନ କହିଲେ ଅରବିନ୍ଦ। ମାଗିଲେ ଦୁର୍ନୀତିରେ ସମ୍ପୃକ୍ତିର ପ୍ରମାଣ। ଗଞ୍ଜାମରେ ଇଡି ରେଡ୍ରୁ ସାଂଘାତିକ ଖୁଲାସା। ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଜାଲ୍ ଟ୍ରାଞ୍ଜିଟ୍ ପରମିଟ୍ରେ ଆନ୍ଧ୍ରକୁ କରାଯାଉଥିଲା ବାଲି ଚାଲାଣ। ମାଷ୍ଟରମାଇଣ୍ଡ କୃପାସିନ୍ଧୁ ମୁଦୁଲି ଘରୁ ନଗଦ 2.5 କୋଟି ଟଙ୍କା ଜବତ। ବିଭିନ୍ନ ମଦ ଭାଟିରୁ ଟଙ୍କା ଓ ଷ୍ଟୋନ୍ କ୍ରସର ୟୁନିଟ୍ରୁ ଆପତ୍ତିଜନକ କାଗଜପତ୍ର ଠାବ। ଲଘୁ ଖଣି ରାଜସ୍ୱ ନେଇ ସିଏଜି ରିପୋର୍ଟ ଆଧାରରେ ହୋଇଥିଲା ରେଡ୍। କାର ଅଟୋ ମୁହାଁମୁହିଁ ଧକ୍କା ପରେ ଜଳିଗଲା। ଫୁଲବାଣୀ ସଦର ଥାନା ଆଇଟିଆଇ ନିକଟରେ ଭୟାବହ ଦୁର୍ଘଟଣା। ଅଟୋ ଡ୍ରାଇଭର ଜୀବନ୍ତ ଦଗ୍ଧ, 3 ଜଣ ଗୁରୁତର ଫୁଲବାଣୀ ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଫୁଲବାଣୀ ଅଗ୍ନିଶମ ବାହିନୀ। ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ବଡ଼ ସଫଳତା। ଦୁଇଦିନିଆ ନିବେଶ ସମ୍ମିଳନୀରେ 27ଟି ବଡ଼ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର। 130 ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଆଲୋଚନା। ପ୍ରାୟ 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା ରହିଛି, କହିଲେ ମୋହନ ମାଝୀ। ରାଉରକେଲା ଜଳଦା ପ୍ଲେନ୍ କ୍ରାସ୍ରେ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଯାତ୍ରୀ ସୁଶାନ୍ତ ବିଶ୍ୱାଳ। ମୁଣ୍ଡ ଓ ଦେହରେ ଲାଗିଥିଲା ଗଭୀର ଆଘାତ। ଅଧିକ ଗୁରୁତର ହେବା ପରେ ଚାଲିଥିବା ମୁମ୍ବାଇ ଏୟାରଲିଫ୍ଟ କରିବାକୁ ଯୋଜନା। ହାର୍ଟ ଆଟାକ୍ରେ ମୃତ୍ୟୁ ନେଇ ସ୍ପଷ୍ଟ କଲା ଜୟପ୍ରକାଶ ହସ୍ପିଟାଲ।